ଦୀର୍ଘାକ୍ଷି ଦୀର୍ଘଦନ୍ତା ତନୁଜ ଦଳ ଦଳା ଦେବତା ଦକ୍ଷିଣାସୌ ଦିବ୍ୟାସ୍ତେ ହି ଦିବ୍ୟକାନ୍ତି ଦରଦ ବଦମନା ଦୃପ୍ତ ଦେହା ଦୁକୁଳେ। ଦର୍ପ ଦାନ୍ତେ ହି ଦିଶି ଦିଶି ଦଧାତି ଦରଧାମି ଦର୍ପ ଦଶ। ଦେବୀ ଦୁର୍ଗା ଚରନ୍ତ ପ୍ରଳୟତୁ ଦୁରିତಂ ଦୁର୍ଗତି। ବାବୁରେ, ରାତି ଯାକ ଯେତେ ସବୁ ଗାଡ଼ି ପଳେଇବେ, ରାତି କିପରି ପାଉଛି ଲେଖିଲେ ଗଙ୍ଗାଧର ମେହେର। ସୁଭଦ୍ରା ପରିଣର ଗୋଟିଏ ପଦ କୁହନ୍ତୁ। ଓଇଲାଉ ସାଜ ସୀତ ରାଗ ଚକ୍ଷୁ। ଓଇଲାଉ ସାଜ ସୀତ କୁସୁମେ ହୋଇ ଭୂଷିତ, କୁସୁମେ ହୋଇ ଭୂଷିତ। ବାବୁରେ, କୃଷ୍ଣ ବଳରାମ ଶୋଇଛନ୍ତି, ରାତି ପାହି ଯାଉଛି, ଚନ୍ଦ୍ରିକା ଉଠଉନାହାନ୍ତି। ମା କହୁଛି, ଚାରିପଟେ ବାପାକୁ ସାହାଯ୍ୟ କର। ଏବେ କିନ୍ତୁ କରୁନାହାନ୍ତି ପିଲାମାନେ। କିନ୍ତୁ କନଭେଣ୍ଟରେ ପଢିଲା କିଏ, ସମୁଦ୍ରରେ ପଢିଲା କିଏ କରୁଛନ୍ତି, କିନ୍ତୁ ଆଗ ବାପାଙ୍କୁ ସାହାଯ୍ୟ ପିଲାମାନେ କରନ୍ତି। ଆଜି ଏହାକୁ ଲେଖିଲେ କବି ଆମ ଦୀନକୃଷ୍ଣ ଦାସ। ହେ ବାବୁ କୃଷ୍ଣ, ଉଠୁରେ, ଟିକେ ବାପା ସାଙ୍ଗେ ଯା, ଟିକେ କ୍ଷୀର ଦହି ଭାତ ଆଣି ପକା। ଗୋଟେ ପଦ ଦୁଃଖୀ ଧନ ନୀଳମଣି ଏ ଉଠ ଉଠ ବାପ, କରନା ଡେରି। ଦୁଃଖୀ ଧନ ନୀଳମଣି।
ଏଥିରେ ନୁହନ୍ତି ଦ୍ରୌପଦୀ କୁନ୍ତି। ଦ୍ରୌପଦୀ କୁନ୍ତିକି ଛାଡ଼ିଦେଲା ପରେ ତିନିଟା ମାଇକିନା, 15ଟା ଅଣ୍ଡିରା।
ଗୋମାତାଙ୍କର ପାଞ୍ଚ ପତି, ଗୋମାତାଙ୍କର ପାଞ୍ଚ ପତି, ଗଙ୍ଗାଙ୍କର ପାଞ୍ଚ ପତି ଆଜ୍ଞା, ମାରିସାଙ୍କର ପାଞ୍ଚ ପତି କିମ୍ବା 10 ପତି।
ଠିକ ଅଛି, ଯାହା ଜାଣିଥିଲ ଝିଅ। ଶୁଣନ୍ତୁ ସମସ୍ତେ ସଭା ବିଦୁଷ, ଉତ୍ତର କହିଲେ ହେବି ସନ୍ତୋଷ। ନାରୀ ରଜବତୀ ମାସକୁ ମାସ, ଏ ପୁରୁଷଙ୍କର ଯେ କେଉଁ ଦିବସ? କଥାରେ କହିବି, ତମେ ମାସକୁ ମାସ ରଜବତୀ ହଉଛ, ଆମେ କେତେବେଳେ ହଉଛୁ?
ଆଜ୍ଞା, 15 ବର୍ଷ।
ଆଁ?
15 ବର୍ଷ, 15 ବର୍ଷ।
ଆଜ୍ଞା।
15 ବର୍ଷରେ ଆମେ ହଉଛୁ। ହଁ, ହଉ, ଯାହା ଜାଣିଛ କହିଲ ସାରେ।
ଆଜ୍ଞା।
ତୁ ତ ଗାୟକ ସରିନି। ହଁ।
ଆଜ୍ଞା, ଯଦି ପୁରୁଷଟି ରଜବତୀ ହୁଏ, ଏ ପୁରୁଷଟି ମରିବା ପୂର୍ବରୁ, କିଛି ମରିବା ଟାଇମ ପୂର୍ବରୁ।
ହଁ, ଜାଣିକି ଘଇତା ମରିଗଲେ ତମେ ରାଣ୍ଡ ହେଇକି ବୁଲିବ ଷେଣ୍ଢ, ଆଉ ଭତ୍ତା ପାଇବ। ଆଉ ଏ ତ ସରପଞ୍ଚ ଆସିଲେ ତମକୁ ଭତ୍ତା ଦେଇଥାନ୍ତା ଆଜ୍ଞା କହୁଥିଲେ। ଆଉ ଠିକ ଅଛି ଆଜ୍ଞା। ରାମାୟଣ ସାତ କାଣ୍ଡ, ସାତ କାଣ୍ଡରେ ସାତ ରାଣ୍ଡ, କୋଉ କାଣ୍ଡରେ କିଏ ରାଣ୍ଡ, କାହିଁକି ରାଣ୍ଡ?
ଆଜ୍ଞା, ଆଦ୍ୟରେ ତାରକୀ, ଅଯୋଧ୍ୟାରେ ମନ୍ଥରା, ଆଜ ଅଯୋଧ୍ୟା, କିଷ୍କିନ୍ଧାରେ ଆଜ୍ଞା ସୂର୍ପଣଖା, ଲଙ୍କାରେ ଆଜ୍ଞା ତାରା।
ତାରା, ତାରା।
ଲଙ୍କାରେ ତାରା, ଲଙ୍କାରେ।
ତାରା ରାଣ୍ଡ ହେଲେ ତାର ବାହାଘର ହେଲା ପୁଣି ସୁଗ୍ରୀବ ତାକୁ ରଖିଲା, ରାଣ୍ଡ ହେଲା। ରାଣ୍ଡ କାହାକୁ କୁହାଯାଏ ଜାଣିଛ?
ହଁ, ଠିକ ଅଛି, ଆପଣ ଯାହା ଚାହିଁଲେ କହିଲେ।
ନାରୀ 71 ନାରୀ, ଜଣେ ଲକ୍ଷ୍ମଣ ଯେତେବେଳେ ଶକ୍ତି ଭେଦ ହେଇଥିଲା।
ଲଙ୍କାରେ, ଲଙ୍କାରେ, ଲଙ୍କାରେ କଷ୍ଟ, ଠିକ ଅଛି, ଲଙ୍କାରେ କଷ୍ଟ।
ଠିକ ଅଛି ଆଜ୍ଞା, ଏଇଆ ନା ଆଉ କଣ?
ଶ୍ଲୋକଟା ଗାଇ ଦେଇ ସରିବ ଏକାଥରେ।
ଗାଉନ ଶ୍ଲୋକଟା।
ଆରେ, ରାଣ୍ଡ କାହାକୁ କହିବା, ବିଧବା କାହାକୁ କହିବା? ଆଜ୍ଞା, ସ୍ୱାମୀ ମରିଗଲା, ପିଲା ଛୁଆ ହେଲା, ବିଧବା, ରାଣ୍ଡି ବତଲା ଖାଉଛି, ବିଧବା ବତଲା। ଆଉ ରାଣ୍ଡ କାହାକୁ କହିବା? ତାର ଭିତରେ ପିଲା ଛୁଆ କିଛି ହେଇନି, ତା ସ୍ୱାମୀ ମରିଗଲା, ସେଲା ରାଣ୍ଡ। ତାର ପୁଅ ହେଇନି, ଅଙ୍ଗଦ ଜନ୍ମ ହେଇନି, ସେ ରାଣ୍ଡ ହେଲା ନା ତାରା କୁହ?
ଠିକ ଅଛି, ସେଇଟା ଥିଲା।
ଆଦେ ତୋ ତାରକା ଶୈବ ଅଯୋଧ୍ୟା ତୁ ମନ୍ଥରୀ ଆରଣ୍ୟକେ ସେ ଫଣଖାତ ଲଙ୍କା ସେ କସ୍ତରୀ।
ଠିକ ଅଛି, ଏଟା ସାରେ, ଏଟା ଥିଲା ତାଙ୍କର। ଆପଣ ପୁରାଣ ପଢୁଛ ସମସ୍ତେ, ସଜେଇ କହିବ ମୋତେ, ପୁରାଣ ଗୁଡ଼ିକ ଶ୍ଲୋକ ସଂଖ୍ୟା କେତେ, ଶୁଣିବେ ସଭା ପଣ୍ଡିତେ।
ନା, ପୁରାଣ ସଂଖ୍ୟା 18,000 ଶ୍ଲୋକ। କେଉଁ ପୁରାଣ କେତେ ଶ୍ଲୋକ ଆଜ୍ଞା? ମଦୟ ଭଦୟ ଚୈବ ଚତୁର୍ଶୟ ଅନାବଲି ମକୁଷ୍ଠାନି ପୁରାଣୀ ପୃଥକ ପୃଥକ। ମଦୟ ମର ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ମଦୟ ଭୋଦୟ ଚୈବ ଭାଗବତ ମହାପୁରାଣ, ଭବିଷ୍ୟ ପୁରାଣ। ମଦୟ ଭବଦୟ ଚୈବ ବକ୍ରୟ ଚତୁର୍ଶୟ ଆଜ୍ଞା, ବୋଲ ତିନିଟା ପୁରାଣ: ବ୍ରହ୍ମ ପୁରାଣ, ବାୟୁ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ବକ୍ର ଚତୁର୍ଶୟ ଚନ୍ଦ୍ର ପୁରାଣ, ଚତୁର୍ଶୟ ଅନାପକର ଅଗ୍ନି ପୁରାଣ, ନାର ନାରଦ ପୁରାଣ, ଗରୁ ପୌର ପଦ୍ମ ପୁରାଣ ଅନାପ।
ଠିକ ଅଛି, ଆପଣ ଜାଣିଛନ୍ତି।
ଲିଙ୍ଗ ପୁରାଣ ଆଜ୍ଞା।
ବହୁତ ଭଲ ଲାଗିଲା। ମଞ୍ଚରେ